ପ ପ ଗ ସ ଦ ନି ପ ମ ପ ଗ ମ ରେ ସା ସା ପ ମ ରେ ସ ଦ ନି ପ ମ ପ ଗ ମ ପ ପ ସା ନି ମ ପ ନି ସା ଗ ଗ।
ତୀର୍ଥଭୂମି ହେଉଛି ଉତ୍କଳଗୌରବ ମଧୁବାବୁଙ୍କ ଜନ୍ମଭୂମି।
ସାଲେପୁରର
ଗ ସ ଦ ନି ପ ମ ପ ଗ ମ ରେ ସା ସା ପ ମ ରେ ସ ଦ ନି ପ ମ ପ ଗ ମ ପ ପ ସା ନି ମ ପ ନି ସା ଗ।
ଫ୍ରେଣ୍ଡସ୍, ମୁଁ ଆପଣ ପ୍ରିୟ କାହ୍ନା ଭାଇ। Welcome to our channel Jyoti Vlogs.
ଆଜି ଆମେ ଆସିଛୁ ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ଏବଂ ତାଙ୍କର ସଂଗ୍ରହାଳୟ, ଯାହାକି ତାଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ସାଲେପୁର ବ୍ଲକ ସ୍ଥିତ ସତ୍ୟପୁର ଗ୍ରାମରେ ଅବସ୍ଥିତ।
ସ୍ମୃତିରେ କିଛି ସଂଗ୍ରହିତ ତାଙ୍କର ଆସବାବପତ୍ର ଏଠି ଥୁଆହେଇଛି ଆଉ କିଛି ତଥ୍ୟ ମଧ୍ୟ ସଂଗ୍ରହ କରାଇକି ସଂଗ୍ରହାଳୟରେ ପ୍ରଦର୍ଶନ କରାହେଇଛି।
ଉତ୍କଳଗୌରବ ମଧୁସୂଦନ ଦାସଙ୍କର ଜୀବନୀ ସହିତ
ଫଟୋଚିତ୍ର ଏବଂ ତାଙ୍କ ସହିତ ଅଙ୍ଗେ ଲିଭା କିଛି ସ୍ମୃତି ମଧ୍ୟ ଏହି ସଂଗ୍ରହାଳୟରେ ବର୍ଣ୍ଣିତ ହୋଇଅଛି। ଏହି ସଂଗ୍ରହାଳୟରେ ବର୍ଣ୍ଣିତ ହୋଇଅଛି। ତେଣୁ ଆମେ ଏହି ସଂଗ୍ରହାଳୟକୁ ଯିବା ଏବଂ ତାଙ୍କ ବିଷୟରେ କିଛି ଜାଣିବା।
ପ ପ ଗ ସ ଦ ନି ପ ମ ପ ଗ ମ ରେ ସା ସା ପ ମ ରେ ସ ଦ ନି ପ ମ ପ ଗ ମ ପ ପ ସା ନି ମ ପ ନି ସା ଗ ଗ ମ ରେ ସା ସା ନି ସା ପ ନି ମ ପ ମ ରେ ସା ନି ସା ରେ ମ ପ ପ ଗ ସ ଦ ନି ପ ମ ପ ଗ ମ ରେ ସା ସା ପ ମ ରେ ସ ଦ ନି ପ ମ ପ ଗ ମ ପ ପ ସା ନି ମ ପ ନି ସା ଗ ଗ ମ ରେ ସା ସା ନି ସା ପ ନି ମ ପ ମ ରେ ସା ନି ସା ରେ ମ ପ।
ଇଏ ହେଉଛି ମଧୁବାବୁଙ୍କର ଜନ୍ମକୁଣ୍ଡଳୀ। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ଉତ୍କଳଗୌରବ ମଧୁସୂଦନ ଦାସଙ୍କର ଜନ୍ମକୁଣ୍ଡଳୀ। ଏଇଠି ଲେଖା ହେଇଛି ଉତ୍କଳଗୌରବ ମଧୁସୂଦନ ଦାସଙ୍କ ଜନ୍ମକୁଣ୍ଡଳୀ। ଏଇଠି ତାଙ୍କ ଜନ୍ମକୁଣ୍ଡଳୀ ଏଠି ସଂଗୃହୀତ ହୋଇ ରଖାଯାଇଛି। ଚାଲନ୍ତୁ ଆଗକୁ ଯିବା ଆଉ କିଛି ମଧୁଙ୍କ ଉପରେ ଆଉ କିଛି କିଛି ଜାଣିବା। ଦେଖିପାରୁଛନ୍ତି, ଏହା ହେଉଛି ଉତ୍କଳଗୌରବ ମଧୁସୂଦନ ଦାସଙ୍କ ନିବାସ ସ୍ଥଳୀ ବା ସେ ଯେଉଁଠି ଆଶ୍ରୟ ନେଉଥିଲେ, ତାଙ୍କର ମଧୁକୋଠି। ଏଠି ଲେଖା ହେଇଛି, "After adopting Christian religion, Madhubabu used to stay here named Madhukothi." ଯେତେବେଳେ ସେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ, ଏ ମଧୁକୋଠିରେ ରହୁଥିଲେ। ଲାଷ୍ଟ ଅଫ୍ ଭିଲେଜ ସତ୍ୟନାପୁର ଗ୍ରାମର ଶେଷ ମୁଣ୍ଡରେ ଏଇ ମଧୁକୋଠି ବାଲି ପୋଖରୀ ତଟରେ ଅବସ୍ଥିତ ବା ବାଲି ପୋଖରୀ ପାଖରେ ଅବସ୍ଥିତ।
ଉତ୍କଳଗୌରବ ମଧୁସୂଦନ ଦାସ ତାଙ୍କ ଓକିଲାତି ଜୀବନ ଚାକିରି କାଳେ ଯେବେ ତାଙ୍କୁ ଛୁଟି ମିଳେ, ଶନିବାର ଓ ରବିବାର ଆସି ଏହି ମଧୁକୋଠିରେ ସିଏ ଛୁଟି ବିତାଇଥାନ୍ତି ବା ବିଶ୍ରାମ କରିଥାନ୍ତି।
ଯେହେତୁ ଖ୍ରୀଷ୍ଟ ଧର୍ମ ଦୀକ୍ଷିତ ହୋଇଥିବାରୁ ମଧୁବାବୁଙ୍କୁ ଗ୍ରାମରେ ନିବାସ ବାରଣ କରାଯାଇଥିଲା କି ଗ୍ରାମରେ ପ୍ରବେଶ ବାରଣ କରାଯାଇଥିଲା, ତାଙ୍କୁ ଏଇ ମଧୁକୋଠିରେ ସେ ଆଶ୍ରୟ ନେଉଥିଲେ ଏବଂ କିଛି ବିଶ୍ରାମ ନେଉଥିଲେ। ଯେତେବେଳେ ଓକିଲାତିରୁ ତାଙ୍କୁ କିଛି ବିଶ୍ରାମ ଛୁଟି ମିଳୁଥିଲା, ଏଇଠି ସିଏ ଆସିକି ବିଶ୍ରାମ ନେଉଥିଲେ ମଧ୍ୟ। ଏଇଟା ଗ୍ରାମ ବାହାରେ ଅବସ୍ଥିତ ମଧୁକୋଠି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଇଏ ହେଉଛି ଉତ୍କଳଗୌରବ ମଧୁସୂଦନ ଦାସଙ୍କର ତାଙ୍କର ଜମିଦାରୀ ଘର। ଏଇଠି ତାଙ୍କର ମା ଆଉ ମଧୁବାବୁ ଏଇଠି ରହୁଥିଲେ। ତାଙ୍କ ବାଲ୍ୟଲୀଳା ବା ତାଙ୍କ ପିଲାଦିନ ଏଇଠି କଟିଥିଲା। ଏଇଠି ମଧୁବାବୁଙ୍କର ଜମିଦାରୀ ଘର ଆକୁ ଏବେ ମାତୃମଙ୍ଗଳ ନାମରେ ନାମିତ କରାଯାଇଛି। ଲେଖାହେଇଛି ଆସେଷ୍ଟ୍ରାଲ Ancestral home at Satyapur of Madhubabu. Madhusudan ସାଂସ୍କୃତିକ ପରିଷଦ ତରଫରୁ ଇଏ ସଂଗୃହୀତ କରି ରଖାଯାଇଛି। ଇଏ ହେଉଛି the last journey of Madhusudan Das, Utkal Gaurav Madhusudan Das. Madhusudan Das ଏଠି ଇହଧାମ ତ୍ୟାଗ କରିଥିଲେ। ତାଙ୍କ ଅବଦାନ ଓ ବଳିଦାନକୁ ଯେ ଓଡ଼ିଶାକୁ ସ୍ୱତନ୍ତ୍ର କରିବା ପାଇଁ
ସିଏ ନିଜର ଆତ୍ମାହୁତି ଦେଇଥିଲେ। ତାଙ୍କର ଏଇ ଫଟୋ ଚିତ୍ରରେ ବର୍ଣ୍ଣନା କରାଯାଇଛି ଶୋଭାଯାତ୍ରା ଚିତ୍ର ତାଙ୍କର, ଯେତେବେଳେ ଇହଧାମ ତ୍ୟାଗ କରି ତାଙ୍କୁ ମୃତ ଶରୀରକୁ ଶୋଭାଯାତ୍ରାରେ ଗୋରା କବର ନିଆଯାଉଛି ଏବଂ ଗୋରା କବରଠାରେ ମଧୁବାବୁଙ୍କୁ ସମାଧିସ୍ଥ କରାଯାଇଥିଲା। ଠୁ ମଧୁସୂଦନ ଦାସ ସମଗ୍ର ଓଡ଼ିଆ ଜାତି ପାଇଁ ଅମର ହୋଇ ରହିଗଲେ।
ହେଉଛି ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଏଠାରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ନିଜ ବାଲ୍ୟ ଜୀବନ ନିଜ ମାତା ପାର୍ବତୀ ଦେବୀଙ୍କ ଅବଦାନରେ ସେ ନିଜ ବାଲ୍ୟ ଜୀବନକୁ ପ୍ରତିପାଳନ କରିଥିଲେ ବା କାଟିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପଟ୍ଟଚିତ୍ର ତଳେ ତାଙ୍କର ବାଣୀ ଲେଖା ହେଇଛି, ଯାହା ସେ ଯେତେବେଳେ ଉତ୍କଳ ପ୍ରଦେଶ ଖଣ୍ଡ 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 ବିଖଣ୍ଡିତ ହୋଇଥିଲା, ସେତେବେଳେ ସିଏ ସମଗ୍ର ଉତ୍କଳ ପ୍ରଦେଶକୁ ସ୍ୱତନ୍ତ୍ର କରିବା ପାଇଁ, ଉତ୍କଳବାସୀଙ୍କୁ ଜାଗ୍ରତ କରିବା ପାଇଁ ଏ ବାଣୀକୁ ଉଲ୍ଲେଖ କରିଯାଇଛନ୍ତି ଓ ସେ ବାଣୀକୁ ଲେଖିଛନ୍ତି, ତୋ ପୂର୍ବପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସୁ ଜାତ ହୋଇ ତୁହି କେଉଁ ଗୁଣେ ତାଙ୍କୁ ସରି। ଏ ବାଣୀକୁ ସିଏ ଉତ୍କଳର ସମଗ୍ର ଜନତାମାନଙ୍କୁ ଜାଗ୍ରତ କରିବା ପାଇଁ ଏ ବାଣୀକୁ ସିଏ ଉଲ୍ଲେଖ କରିଥିଲେ ବା ଉତ୍କଳକୁ ସ୍ୱତନ୍ତ୍ର କରିବା ପାଇଁ ଏ ବାଣୀ ହେଉଛି ଏକ ମହତ୍ତ୍ୱ ବାଣୀ। ଏ ବାଣୀରେ ସେ ସମଗ୍ର ଉତ୍କଳକୁ ଜାଗ୍ରତ କରି ଆଜି ଓଡ଼ିଶାକୁ ଏକ ସମୃଦ୍ଧଶାଳୀ ରାଜ୍ୟ ଭାବେ ଗଢ଼ି
ତୋଳିଛନ୍ତି।
ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୀବନ ପଞ୍ଜିକା ବା ତାଙ୍କର ଜନ୍ମରୁ ଇହଧାମ ତ୍ୟାଗ କରିବା ଯାଏ, ଜୀବନ ଲୀଳା ସମାପ୍ତ କରିବା ଯାଏ ଏହି ତାଙ୍କର ଜନ୍ମ ପଞ୍ଜିକାକୁ ପ୍ରସ୍ତୁତ କରାଯାଇଛି। ଏଠାରେ ତାଙ୍କ କେବେ ଜନ୍ମ ହୋଇଥିଲେ ଓ ସେ କେବେ ସେ ଜୀବନରେ ସଫଳତା ଅର୍ଜନ କରି ଓଡ଼ିଶା ପାଇଁ ତ୍ୟାଗ କରିଛନ୍ତି, ତାହା ଏଥିରେ ଉଲ୍ଲେଖ ରହିଛି। ଓ ତାଙ୍କ ଇହଧାମ ତ୍ୟାଗ ପର୍ଯ୍ୟନ୍ତ 1848 ମସିହା ଏପ୍ରିଲ 28 ତାରିଖରେ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। 1934 ମସିହା ଫେବୃଆରୀ 4 ତାରିଖ ଦିନ ମଧୁବାବୁ ଇହଧାମ ତ୍ୟାଗ କରିଥିଲେ। ଇଏ ହେଉଛି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ପତ୍ରିକା। ସମାଜ ପତ୍ରିକାରେ ଏଠି ମଧୁବାବୁ କେତେବେଳେ ଏଇ ସମୟରେ ଇହଧାମ ତ୍ୟାଗ କରିଥିଲେ, ତାଙ୍କର ଏଠି ଉଲ୍ଲେଖ ରହିଛି। ଏ ଉତ୍କଳ ଶ୍ରେଷ୍ଠ ମୁକୁଟ ମଧୁସୂଦନ ଦାସ ଆଉ ନାହାନ୍ତି। କାଲି ରାତି 1:20ରେ ପରଲୋକ ଗମନ କରିଛନ୍ତି। ରାତି 1:20, 1934 ମସିହା ଫେବୃଆରୀ 4 ତାରିଖରେ ରାତି 1:20ରେ ସିଏ ଦେହ ତ୍ୟାଗ କରିଥିଲେ ମଧୁବାବୁ ବା ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରି
ଇହଧାମ ତ୍ୟାଗ କରି ଇତିହାସ ପୃଷ୍ଠାରେ ଅମର ହୋଇ ରହିଯାଇଥିଲେ ମଧୁବାବୁ।
ସମାଜ ପତ୍ରିକାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠା ଦ୍ୱାରା ପ୍ରତିଷ୍ଠା ସମାଜ ପତ୍ରିକାରେ ତାଙ୍କର ଲେଖାଯାଇଛି, ଉତ୍କଳ ଶ୍ରେଷ୍ଠ ମୁକୁଟ ମଧୁସୂଦନ ଦାସଙ୍କର ଏଇ ସମୟରେ ପରଲୋକ ହୋଇଥିଲା।
ଦେଖନ୍ତୁ, ଔପନ୍ୟାସିକ ଡକ୍ଟର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ମଧୁବାବୁଙ୍କର କିଛି ନୋଭେଲ୍ସ ଏବଂ ଉପନ୍ୟାସ
ଏଥିରେ ପ୍ରଦର୍ଶିତ ଉଲ୍ଲେଖ ହୋଇ ରହିଛି ଏ ସ୍ମାରକୀରେ। ଦେଖନ୍ତୁ, କୁଳବୃଦ୍ଧ ମଧୁସୂଦନ ଦାସ ତାଙ୍କ ପ୍ରଥମ ରଚନା ନା ଶତାବ୍ଦୀର ସୂର୍ଯ୍ୟ। ଶତାବ୍ଦୀର ସୂର୍ଯ୍ୟ ତାଙ୍କ ରଚନା, ଶ୍ରେଷ୍ଠ ରଚନା ଶତାବ୍ଦୀର ସୂର୍ଯ୍ୟ। ଇଏ ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁବାବୁଙ୍କର ସିଏ ଜଣେ ଅନୁଗାମୀ ଥିଲେ, ଶ୍ରେଷ୍ଠ ଅନୁଗାମୀ ଥିଲେ। ତେଣୁ ତାଙ୍କର ଏଥିରେ ଉଲ୍ଲେଖ କରି ରଖିଛନ୍ତି ମଧୁବାବୁଙ୍କର ସମଗ୍ର ଜୀବନ ଗାଥା, ଜୀବନୀ ସବୁ, ଜୀବନୀ ଉପରେ ବହି ମଧୁବାବୁଙ୍କର। ଡେଫିନେସନ୍ ଗ୍ୟାଲେରୀ ପ୍ରୋଜେକ୍ସନ୍ ହେଇଛି ପୁରା, ଆଉ ପୁରା ଆଡ଼ଭାନ୍ସ ମ୍ୟୁଜିୟମ୍ ହେଇଛି ମଧୁସୂଦନ ଦାସଙ୍କର। ଆପଣମାନେ
ମଧୁସୂଦନ ଦାସଙ୍କ ଜନ୍ମପୀଠ ବୁଲିବାକୁ ଆସନ୍ତୁ।
ମଧୁସୂଦନ ଦାସଙ୍କ ଉପରେ କିଛି ଆପଣ ବି ଜାଣିବାକୁ ଚାହାନ୍ତି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି ଏବଂ ଆମ ଚ୍ୟାନେଲ୍ ଜ୍ୟୋତି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖିବାକୁ ଭୁଲିବେନି। ଲାଇଟ୍ ବନ୍ଦ କଲେଣି। ମୁଁ ଏବେ ମଧୁସୂଦନ ଦାସଙ୍କର ମ୍ୟୁଜିୟମ୍ ବନ୍ଦ ହେଇଯିବ। ମୁଁ ଏବେ ଆସୁଛି। Bye friends.